ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ହେଉଛି କ'ଣ ମଣ୍ଡେ, ତ ଆଜି ଆମେ କଲେଜ ଯିବୁ, ସମସ୍ତେ ଯିବୁ। ତ କାଜଲ, ସ୍ମୃତି, ଶୁଭ ଯିବ କି ନାହିଁ ମୁଁ ଜାଣିନି, ବାକି ସ୍ମୃତି, କାଜଲ ଆମେ ଯିବୁ। ତ ଟାଇମ୍ ହେଇଗଲାଣି 11ଟା, ଆଉ ଆମର 11:30ରେ କ୍ଲାସ୍ ଅଛି। ତ ଆଜି ଆମେ କଲେଜ ଯିବୁ। କଲେଜରେ ଆଜି ସବୁ ମିଟିଂ, ମାନେ ଯାହା ବି ସବୁ ମିଟିଂ ତ ଆମର ସବୁ ସେ ସବୁ ହେଇଯାଇଛି। ବାକି ଆଜି ଆମର ହବ ଆଉଟଫିଟ୍ ବିଷୟରେ, ମାନେ ଆମେ କ'ଣ ପିନ୍ଧିକି ଯିବୁ। ଏମିତିରେ ତ ନର୍ମାଲି ଏମିତିରେ ତ ଆମର କଲେଜ ମାରିବି ଗୋଟେ ଉଡ଼ିଯିବୁ। ତ କଲେଜରେ ରୁଲ୍ ହେଇଥିଲା କି ଆମର କ'ଣ କନଫରେନ୍ସ ହଲ୍ରେ ହବନି। ଆପଣମାନେ ଯଦି ପୂର୍ବ welcome କି ଫେରୱେଲ୍ ଭିଡ଼ିଓ ଦେଖିଛନ୍ତି, ଗୋଟେ ବଡ଼ ହଲ୍ରେ କରାଯାଏ, ଯୋଉଟାକି ଆମର ହେଉଛି କନଫରେନ୍ସ ହଲ୍ କଲେଜର। ତ ସେଠି ଆମର ଏଥର କରାଯିବନି, ରୁଲ୍ ମାନେ କ'ଣ କରାହେଇଛି, ମାନେ ଏବେଠୁ ସେଠି କରାହବନି, ଏବେଠୁ କରାହବ ନିଜ ନିଜ ଡିପାର୍ଟମେଣ୍ଟରେ। ତ ଆମ ଡିପାର୍ଟମେଣ୍ଟ ତ ଯାହାହେଲେ ବି ସମସ୍ତଙ୍କ ଡିପାର୍ଟମେଣ୍ଟ ଛୋଟ ଛୋଟ ରୁମ୍, ତ ଛୋଟ ରୁମ୍ ଭିତରେ କେମିତି ଏତେ ସବୁ କରାହବ ଦେଖାଯାଉ କ'ଣ କେମିତି କ'ଣ ହଉଛି। ହଁ, କ'ଣ କେମିତି କ'ଣ ହଉଛି ସେଟା ତ ଆମେ ପରେ ଦେଖିବା। ତ ଆଜି ଆମେ ଆଉଟଫିଟ୍ ବିଷୟରେ ଡିସ୍କସନ୍ କରିବା। ଆମେ କଲେଜ ଡ୍ରେସ୍ ପିନ୍ଧିବୁ ନା ଘର ଡ୍ରେସ୍, ମାନେ ଘର ଡ୍ରେସ୍ ପିନ୍ଧିକି ଯିବୁ ପିନ୍ଧିବୁ ନା ଆମେ ଶାଢ଼ୀ ପିନ୍ଧିବୁ, ସେଟା ଆଜି ଆମେ ଡିସ୍କସନ୍ କରିବୁ ମ୍ୟାମ୍ଙ୍କ ସହିତ ଯାଇକି। ତ ଦେଖାଯାଉ କ'ଣ ହଉଛି। ଚାଲନ୍ତୁ, ଆମେ ବହୁତ ହି ଗପିଲି, ଚାଲନ୍ତୁ ଆମେ ଏବେ କଲେଜ ଯିବା। ଗାଈ ସେଇଠି ଦେଖିପାରୁଥିବେ କେତେ ସାରା ସାଇକେଲ ଆଜି ଆସିଛନ୍ତି, ମାନେ ସବୁ ଛୁଆ ଆଜି ପଳେଇ ଆସିଛନ୍ତି, କାହିଁକିନା ଆଜି ସୋମବାର ନା। ହଁ, ସାଇକେଲ ସେଠି। ହଁ, ଇଚ୍ଛା ହିଁ ହୁଏନି। ଗାଇସ୍, ଆମେ ଆସି କଲେଜରେ ପହଞ୍ଚି ଯାଇଛୁ। ଏଠି ସ୍ମୃତି କେତେ ଦିନ ପରେ ଆପଣ ମାନେ ତାକୁ ଦେଖିବା ପାଇଁ ପାଉଥିବେ। ହାଇ କରିଦେ।
ହାଏ। ମୁଁ ଟିକେ ଏମିତି ଏମିତି କରୁଥିଲି, ସେ ମତେ କହୁଛି ହାଇ କରିଦେ।
ତ କେତେ ଦିନ ପରେ ଆମେ ଦେଖା ହେଲୁ।
କେତେ ଦିନ ବୋଧେ ସପ୍ତାହେ 2 ସପ୍ତାହ ଖଣ୍ଡେ।
ହଁ, ତ ଗାଇସ୍, ଏଠି କାଜଲ ବି ଆସିକି ପହଞ୍ଚି ଯାଇଛି। ହାଇ କରିଦିଅ।
ହାଏ। ଓ କାଜଲ ଆଜି ବେଣୀ ପାରିକି
ହଁ, କାଜଲ ବେଣୀ ସହିତ ଗୋଟେ କ୍ଲଚର ପୁଣି ପାରିକି ଆସିଛି ସେ। ଆସ।
ଚୁଟିଟା ବାହାରି ପଡୁଛି ଗାଇସ୍, ସେଥିପାଇଁ।
ଛୋଟ ଛୋଟ ଚୁଟି କରିଦେଇଛନ୍ତି। ଆସ, ଗୋଟେ ଥମ୍ବନେଲ୍ ଉଠେଇଦେବା ଫଟୋ।
ମୁଁ ଏପଟକୁ ଯାଇ ତୁ ଏମିତି ଡାଇରେକ୍ଟ ଆଣେ।
ହୁଁ, ଚାଲ।
ଦିନ ପରେ ସ୍ମୃତି ସହ।
ହଁ, ସ୍ମୃତି ସହ ଦେଖା।
ହେଇଛି।
ବୋଧେ ଏଥର କଣ୍ଟେଣ୍ଟଟା ମୁଁ ରହିବି।
ହଁ। ଆଜି ରହିବ ହଉଛି ସ୍ମୃତି। ତୁ ଇଏ ତ ଖାଲି ମାନେ ଇଏ କଣ କଲେଜ ସରିଲା ଚାଲ ଘରକୁ। ସ୍ମୃତି ହେଲେ ଗପେ, ତୁ ଆଉ ଗପୁନୁ, ପଳା ଏଠୁ ପଳା।
ଲାଗେନି ସାଙ୍ଗେ ସାଙ୍ଗେ କ୍ଲାସ।
ମା ଦେଖୁଥିବେ କେମିତି ପଟିମରା କଥାଟା କହୁଛି।
ସତ କଥା
କହିପାରୁଛି।
ମୁଁ ପଚାରିଦିଏ ଟିକେ।
ହଁ, ପଚାର। ହଉ, ଆମେ ଏଇଠି ଅଛୁ।
ଗାଇସ୍, ବହୁତ ମାନେ ମାନେ ଦେଖୁଥିବେ ମୁଁ ୟା ସହିତ କେତେ ରହୁଛି, କେତେ ମିଶୁଛି, ତଥାପି ଫିର ବି ସେ ମତେ ଏମିତି କହୁଛି।
ତୁ ବହକା ହବୁନି।
ସେଦିନ ବର୍ଷା ହଉଥିଲା ଗାଇସ୍, ମୁଁ ଏକଲା ଆସିଲି। ଇଏ ଯଦି ହେଇଥାନ୍ତା ନା, ଏତେ ବଡ ମୁହଁଟା ପୁରା କରିଥାନ୍ତା ଯଦି ମୁଁ ନ ଆସିଥାନ୍ତି।
ନାଇଁ।
କିନ୍ତୁ ମୁଁ ରାଗିଛି ତାପରେ ଟୋଟାଲି ରାଗିନି।
ଆପଣମାନେ କାଜଲକୁ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। କାଜଲକୁ ଏମିତି କରିଦେଲେ ଆପଣମାନେ ମୋ ଉପରେ ପୁଣି ରାଗିଯିବେ। ସତରେ କାଜଲ ତତେ ବହୁତ ଭଲ ପାଉଛନ୍ତି ମୋ ସାଙ୍ଗ ମାନେ ମୋ କ'ଣ ସବସ୍କ୍ରାଇବର୍ସ ମାନେ କାଜଲ, ସ୍ମୃତି ମାନଙ୍କୁ ସମସ୍ତଙ୍କୁ ଭଲ ପାଉଛନ୍ତି ପୁରା ଢେର ପରିମାଣରେ। କହୁଛନ୍ତି ଖାଲି ସାଙ୍ଗମାନଙ୍କ ସହିତ ଭ୍ଲଗ ଆଣ, ମୋତେ ଏକୁଟିଆ ଦେଖିବା ପାଇଁ ଭଲ ପାଉନାହାନ୍ତି।
ତୁମ ବିନା ଆମେ ଅଧୁରା।
ମତେ ଏକୁଟିଆ ଭ୍ଲଗରେ କିଏ ଦେଖିବା ପାଇଁ ମାନେ ପସନ୍ଦ କରୁନାହାନ୍ତି। କଣ ସବୁ କହୁଛନ୍ତି କଲେଜରେ କଲେ
ପସନ୍ଦ କରି ଆମକୁ ଦେଖି ଆସିଲେନି ତ।
ହଁ, ଆମେ ସାଙ୍ଗରେ ହେଲେ କଣ ପୁରା ମାନେ ମଜା ପୁରା।
କହିବି।
ଆମର ଲାଗେ ସାର୍।
ଗୋବରଟା ମୁଁ କଣ ଦେଖିଲା ନା କଣ ଉଡ଼ି ଆସିଲା ଏମିତି।
ସେଇଥିପାଇଁ ତ ମୁଁ
ତ ଆମର ଏବେ କ୍ଲାସରୁ ଆସିଲେ ଢେର ସାରା ଗପ ହବୁ ଆଜି ଆମେ।
ନା, ଇଏ ଶୁଖି ଯାଇଛି।
ଆଉ ମୁହଁଟା ଏଡେଟେ ହେଇଯାଇଛି ଆଉ ଫୁଲି ଯାଇଛି।
ଅଲଗା ସବୁ ଅଛି, ଅଲଗା ହେୟାର ଷ୍ଟାଇଲ କରିଛନ୍ତି। ଇଏ ଯେମିତି
ମୁଁ ଏମିତି କରେନି, ଏଇଟା ଦିଥର।
ମୁଁ କିନ୍ତୁ guys ଯେମିତି ବେଣୀ କରିକି ଆସେ, ମୁଁ ସେମିତି ବେଣୀ କରିକି ହିଁ ଆସିଛି।
ମଝିରେ କରିକି ମଝିରେ ଚାନ୍ଦି ହେଇଯିବ।
ହଁ, ମୁଁ ସବୁବେଳେ ମଝି ସୂତାଣି।
ନା, ମୁଁ କରୁନି। ମୋର ବା ଏଇଠୁ ସୀତାଣି ବାହାରୁଛି, ମୋର ମଝିରୁ ବାହାରୁନି, ଏଇଠୁ ବାହାରୁଛି।
ଏଟା ଅଟୋମେଟିକ ଗୋଟେ ଗୋଟେ ବାହାରି ଅଟୋମେଟିକ ବାହାରି ପଡ଼ିବ।
ଚନ୍ଦା ହେଇଗଲେଣି। ଚନ୍ଦା ହେଇଗଲେଣି ଏଇଠି।
ମୋର ବି।
ମୋର ବି।
ନା, ତୋର ତ ଜଣା ପଡୁନି।
ଫୁଲି ଯାଇଛି। ତାର ବି ବାହାରି ପଡିବ।
ବାହାରି ପଡ଼ିବ, ମୁଁ ସବୁବେଳେ ମଝି ସୂତାଣି କରୁଛି ନା, ସେଥିପାଇଁ। ଯିବା ଆମେ କ୍ଲାସକୁ।
ଆମର 11:30 ଅଛି ନା?
ହଉ ଯା।
ଆମ ଛୁଆଟା କୋଉଠି ଆମେ ଜାଣିବା?
କଣ ଗୋଟେ କିଏ ଗୋଟେ କହିଛି ଉପରେ ଡିପାର୍ଟମେଣ୍ଟକୁ ଆସ, ଗ୍ରୁପରେ ମେସେଜ କରିଥିଲା। ଦେଖିବା ଯିବା। ବାଇ କରିଦିଅ।
ବାଏ।
କାଜଲ, ଏମିତି ଅଭଦ୍ର ଏମିତି ତମେ କଣ ସଉତୁଣି କାମ ତମେ କରିପାରିବ?
ବାବୁ କଣ ପାଇଁ କହିଲେ ୟାକୁ ସ୍ମୃତି?
ଏଇଟା ଆମ ସାର୍ ଆଜି ପଢଉଥିଲେ।
ଡାକିବ, ତାକୁ ଡାକିବ ହେ ବାବୁ, ମାନେ ହଜବେଣ୍ଡକୁ ବାବୁ ନା ହେ ବାବୁ।
ଏଇଟା କି ପତ୍ର?
ୟାର ମୋର ପୁଣି ଆଗରେ ବସିଲେ ମତେ କିଲି କିଲି ହସ ଲାଗୁଛି।
ଗାଇଜ, ଏଟା କଣ କଲେଜ ନା ଏଟା କଣ? ଗାଇଜ, ଦେଖିପାରୁଥିବେ ଏଇଠି ଆମେ ବସିବୁ।
ହଁ, ଏଠି ବସିବା। କିଏ ଗୋଟେ ପେପର ପକେଇ ଦେଇ ଯାଇଛି।
କାମ ଯାଉନି। ଭଲ କଥା। ତ ହଉଛି କାଜଲ ହଉଛି ସଉତୁଣି କାମ ଗୁଡା କରୁଛି।
ଅତି ବହକା କାମ ଗୁଡା କରୁଛୁ, ମୁଁ ରାଗିଯିବି କହିଦଉଛି।
ହେ ବାବୁ, ତୁ ଥାଇଥିଲେ ତ ଭଲ ହେଇଥାନ୍ତା। ଏମିତି ପଢୁଥିଲି। ନେଳି ନାହିଁ, ମୁଁ ଠିଆ ହଉଛି ହେଲା, ମୁଁ ବସିମି।
କି ଆଉ ଏଇଠି
ପେପର ପକେଇଛୁ, ଆଉ ଗୋଟେ ପେପର ପକଉନୁ।
ପକାବେ।
କିଏ ମୋର?
ଏଇଠି ବସିନି ସେ, ମୁଁ ବସିମିନି।
ଏଇଠି ବସିଛି, ମୁଁ ବସିମି। ମୁଁ ଏକା ବସି, ତମେ ଦି ଜଣ ଠିଆ ହୁଅ। ଏଠି ଗାଇସ୍ ସେମାନେ ଠିଆ ହେଇଛନ୍ତି।
ଥାପଡ଼ ମାରୁଙ୍ଗି ସାଲା, ଥାପଡ଼ ମାରୁ।
ମୁଁ କେତେ ଡ୍ୟାନ୍ସ ଫ୍ୟାନ୍ସ ସବୁ ଭାବିଛନ୍ତି। ଯୋଉ ଶାଢୀଟା ଇଏ ଆପଣ କହୁଛନ୍ତି କଲେଜ ଡ୍ରେସରେ ଆସିବ, ହେଲେ ରୁଲ ହେଇଛି କଲେଜ ଡ୍ରେସରେ ସବୁ ଆସିବେ।
ମୁଁ ଜାଣିନି, ଆମର welcome ବିଷୟରେ ଖାଲି କଥା ହେଇଛି 300 ଟଙ୍କା।
ଆଉ ଯୋଉ କନଫରେନ୍ସ ହଲ୍ କାହାକୁ ଦେବେନି, ସବୁ ଡିପାର୍ଟମେଣ୍ଟ। କଣ ଏଇଟା କଲେଜ ନା କଣ?
ସେଇଥିପାଇଁ ତ ଆମେ ଗଲା ଥର କଲେନି।
କଲେନି ମାନେ ମତଲବ?
ମାନେ ବାହାରେ କଲୁ କନଫରେନ୍ସ।
ବାହାରେ କଲେ ଆମେ ଶାଢୀ ପିନ୍ଧି ପାରିବାନି, କିନ୍ତୁ ବାହାରେ ଯଦି କରିବେ।
ବାହାରେ କଲେ କିଏ ପିନ୍ଧିବ କି?
ପୁରା ବାହାରେ କହୁଛନ୍ତି, ବାହାରେ ଆମର welcome ଟା କେବେ ବି କରିବେନି।
କରିବେନି।
ଆଉ କଲେ ବଢିଆ ହୁଅନ୍ତା, କିନ୍ତୁ ଆମର ତ, କିନ୍ତୁ ଆମେ ବେଳକୁ ଆମେ ବାହାରେ କରିବୁ ଫେରୱାଲଟା। ଆମେ କଣ ବାହାରେ ଯିବା, ଆମର ଦରକାର ନାହିଁ।
କଣ ପାଇଁ?
ତାଙ୍କ
ନା, ଏଇଠି।
ହିଲ୍ ପିନ୍ଧି ଠକ୍ ଠକ୍ ପୁରା ଡେଙ୍ଗି ହେବି, ହାଇ ହିଲ୍ ପିନ୍ଧି ଠକ୍ ଠକ୍ କରିକି ଚାଲିବି, ଏଡେ ଏଡେ ଇୟରିଙ୍ଗସ୍ ପିନ୍ଧିବି, ବ୍ଲାକ୍ କଲର ଶାଢୀ ପିନ୍ଧିବି ପୁରା।
କେତେ ସେ ସ୍ୱପ୍ନ ଦେଖି ସାରିଲାଣି। ଏ ବସିବ ନା ପେପର ଦିଟା ପକେଇକି?
ବସୁନୁ ସେଇଠି।
ମୁଁ ଦେବି ନା ପେପର?
ନା ନା।
ଦେ, ମୁଁ ଦଉଛି।
ସେଠି ବସିବି ନା ନେଳି।
ଏ ଚାଲ ଯିବା କମନ ରୁମ୍ ବସିବା, ଚାଲ। ମରୁଛନ୍ତି।
ଏଟା କାଇଁ ନିଜେ ବସିନି, ମତେ କାଇଁ ପେଲି ଠେଲି ହଉଛି?
ସେଇଆ କାଳେ ସେ ଠକ୍ ଠକ୍ ହିଲ୍ ପିନ୍ଧିବ।
ପୁଣି କାଲି ଆଉ ମୁଁ ଗୋଟେ କାଲି ଭୁଲ ପଢିଛି ସେଇ ଯୋଉ ବହିରେ, ପାଳିକୁ ପାଳ ପଢିଛି, ସେଥିରେ ସେମିତି ଠୋ ହେଇକି ହସୁଛି।
ତମେ ଡେଲି ମାନେ ଭାଲୁକାଣି କରାଯାଏ? ଭାଲୁକାଣି ନା ଏଟା?
ହଁ, ଭାଲୁକୁଣି।
ଭାଲୁକାଣି।
ସେ ଭାଲୁକାଣି ଅଛି, ଭାଲୁକୁଣି।
ଭଉଣୀର ପୁଅ।
ଭାଇର ପୁଅକୁ, ଭଉଣୀର ପୁଅକୁ।
ଭାଇର ପୁଅକୁ।
ଦେଖିଲୁ?
ମାନେ ଲଳିତା ଭଉଣୀର ପୁଅକୁ ସେ କହିବ ପୁତୁରା।
କହିଛି।
ହଁ।
ୟା।
ଯୋଉ
କଣ ହଉଛନ୍ତି ଏ ଦିଟା ଯାକ? ତୁ ରହନି, ଏ ଫୋପାଡ଼ି ଦେ ସିଆଡ଼କୁ ତା ବ୍ୟାଗଟା। ଆମେ ଆସିକି ପହଞ୍ଚିଗଲୁ ଏବେ ଲାଇଭ୍ ନା ଏଇଟା ଲାଇବ୍ରେରୀ ନା ଏଇଟା କମନ ରୁମ୍?
ନା କଣ?
ମୁଁ କହୁଥିଲି ଲାଇବ୍ରେରୀ, କାହିଁକି ଏଇଟା common room, girls common room.
Girls common room, ଆମର ବଏଜ୍ କମନ ରୁମ୍ ବି ଅଛି।
ସେଟା ଛପର ନାହିଁ, ଉପର ଛପର କିଛି।
ଏଠାରେ କୋଉ ଛପର ଅଛି? ବର୍ଷା ହେଲେ ପୁଣି ଭାଇ ପାଣି ଖସିବ ମାନେ ପ୍ରାୟ।
ଗାଇସ୍, କେହି ଆମକୁ କିନ୍ତୁ ଜଜ୍ କରିବେନି ପ୍ଲିଜ୍।
କରିବେନି ପ୍ଲିଜ୍। କର୍ମ ଚଳା। ଆକ୍ଚୁଆଲି ଟିକେ ନେଳି ମିଳି ହେଇଥିଲା ବୋଲି ଆସିକି ବସିଲା। ହଁ, so what, don't care.
ଆଉ ଗାଇସ୍, ଚାଲ ଆମେ ଟିକେ ଡ୍ୟାନ୍ସ ଶିଖିବା।
ଚାଲୁନ ଶିଖିବା।
ଚାଲ ଗାଇସ୍, ଏବେ ଯୋଉ ଓ ମାମା ତେତେ ମା, ସେଇଟା ଶିଖିବା।
ଚାଲ ଗୋଟେ ଡ୍ୟାନ୍ସ କରିବା।
ଓ ମାମା ତେତେ ମା।
ନା ନା।
ସେଇଟା ଶିଖିବା। ଆଉ ଗୋଟେ ଅଜୁଲ ଶିଖିବା, ଏମିତି ଶିଖିବା। ଗାଇସ୍, ଆମେ ଶିଖୁଛୁ।
ରହୁଛୁ। କରିବା ଭିଡ଼ିଓ କେବେଠୁ କରିନାହାନ୍ତି।
ସ୍କୁଲ ଆଉ କଲେଜ ଡ୍ରେସ୍ରେ କରିବାନି, ଆମେ ଘର ଡ୍ରେସ୍ରେ କରିବା। ମୁଁ ବି ଆଉ କଲେଜ ଡ୍ରେସ୍ରେ କରିବିନି।
ହଁ, ସେଇଟା ଷ୍ଟାଟସ୍ ଫାଟସ୍ ଦବା।
ହଁ, କଲେଜ ଡ୍ରେସ୍ ସତରେ ମୁଁ ଆଉ କରିବିନି। ଓକେ, କରିବାନି ଆଉ କଲେଜ ଡ୍ରେସ୍ରେ। ନା, ସତରେ ମୁଁ ରିଲ୍ସ ତ ଆଉ ପୁରା ଛାଡ଼ି ଦେଇଛି କରିବା। ଗାଇସ୍, ମୁଁ ଏବେ ଖାଲି ଭ୍ଲଗ୍ କରୁଛି।
ଇନଡାଇରେକ୍ଟଲି କହୁଛି ମୁଁ ଛାଡ଼ି ଦେଇଛି, ତମମାନେ କେହି ୟୁଜ୍ କରିବନି କଲେଜ।
ଏ ତ କରିନି, ତୁ ତ ମୁଁ କରୁଛୁ କି? ତୁ କରୁଛୁ କି? ଆମେ କେହି କରୁନୁ ଆଉ ଗାଇସ୍।
ଭାଇ, ତୁ କଲେ ଆମେ କରୁ, ଆମେ ଏକା କରୁ, ତୁମ ବିନା ପରେ ଆମେ ଅଧୁରା।
ଟାଣିଆ।
କି ଗୀତ ଲୋ?
ଚାଲ, ସେଇଟା କରିବା। ଶିଖିବା।
ସେଇଟା ଶୁଣିଲେ ତୁ କହିବୁ ମୁଁ ଗୀତଟା ଗାଇ ତ ପାରିବିନି।
ଉଇ ଅମ୍ମାରେ ଆମେ ନାଚିବା ହେଲା।
ଅମ୍ମା ହାୟ ହାୟ मैं तो मर गई ओए अम्मा मैं
ସେଇ ଗୀତଟାର ଏଇଟା ବି ଗୋଟେ ଗୀତ, ଏଇଟାରେ ନାଚିବ।
ଆଉ ଗୋଟେ ବି ସେଇ ଗୀତଟା କଣ?
ରହ ଟିକେ।
ଆଉ କଣ?
ଆଉ କଣ ଆହୁରି ଗୋଟେ ନା ଯୋଉ
ଯୋଉ ସେଟା ଟ୍ରେଣ୍ଡିଂ ପଳେଇଲାଣି। ଆଉ ଗାଇସ୍, ଏବେ ଗୋଟେ ବାହାରିଛି, କଣ ସେଟା?
ର ଦେଖୁଛି ସେ ଏଇଟା କଣ ସେ ଗୀତଟା ଭାଇରାଲ।
ହଁ, ଏଟା ବି trending ଇଏ ଯାହା ହଉଛି ଗୋଟେ ଯୋଉ
ଏଇଟା ତ ମୁଁ ପୁରା ଶିଖି ଯାଇଛି। ୟାଙ୍କ ଏଙ୍କା ନୂଆ ଘରକୁ ଅପଲୋଡ ହେଲାଣି ଯେ ଇଏ ଅଛି ଜାଣିଛୁ ନା?
ନା ନା, ଏଇ ଯୋଉ ତେତେମା ସଙ୍ଗଟାରେ ଏଇ ଯୋଉ ଗୋଟେ ଏମିତି ପିନ୍ଧିକି ନାଚିନି ନା, ସେଟା କେତେ ଖରାପ କମେଣ୍ଟ ଆସିଛି, ମୋଟି ଛପରି ଏଟା ସେଟା। ଦେଖିବୁ, ମୁଁ କାଲି ଦେଖୁଥିଲି। ହଁ, ସେଇଟା।
ମଲେ ତ ଏଇଠି।
ହଁ, ଏଇଠି ଆସ। ଆମ ଜାଗାଟା, ଡ୍ୟାନ୍ସ କରିବା ଜାଗାଟା ଆମର ଏଇଠି। ଏଇଟାକୁ ଟାଣବେ। ସାଇଡ୍ କରିବୁ ଆମେ। ଏଇଠି ଆମେ ଭିତରକୁ ବସେଇ ଦିଅ। ଏଇଠି ଆମର ହବ ଏବେ ହେଲା, ବଜା ବଜା।
ମୋ ଗୀତରେ ମୋର ମୋବାଇଲ ଭଲ ସାଉଣ୍ଡ ନାହିଁ।
ମୁଁ ଶିଖିନି, ଏଇଠି ରଖିଦେ ବ୍ରାଇଟନେସ୍ କଣ?
ଯେମିତି ଗୋଟେ ସେମିତି।
ଗାଇସ୍, ଆମେ ଶିଖିଛୁ, ବାଏ। କପିରାଇଟ୍ ଲାଗିଯିବ ମୋର। ଗାଇସ୍,
ଡ୍ୟାନ୍ସ ଶିଖିଲୁ?
ହଁ,
ଶିଖିଲୁ।
ଡ୍ୟାନ୍ସ କୁହନି ଆମକୁ ଡ୍ୟାନ୍ସ ଶିଖିଲୁ ଫିର୍ ବି।
ସରି,
ଯୋଉଟା ସତ କଥା ସେଇଟା ମୁଁ ରିଏଲ୍ କଥା ହିଁ କୁହେ ଗାଇସ୍।
ଯୋଉଠି ସାର୍ ପଳେଇ ଆସିବେ ମୁଁ ଏମିତି କରିଦେବି।
ହୁଁ।
ତ ଗାଇସ୍, ଆମେ ଏଠି ଏବେ ଯାଉଛୁ ଗୁପଚୁପ୍ ଖାଇବା ପାଇଁ। ବହୁତ ଜୋରସେ ବର୍ଷା ହେଉଛି ଆଉ ବହୁତ ଛୁଆ, ତ ମୁଁ ରଖିଦେଉଛି, ବାଏ। ପୁରା ବର୍ଷା ଲାଗି ରହିଛି ଗାଇସ୍, ତା ସହିତ ଆମେ ଗୁପଚୁପ୍।
ସିଏ ଦଉଛି ଅଲରେଡି ଗୋଟେ ଧଳି।
ଏଇଟା ଧୋଇଛି କି?
ସେଟା ନୁହେଁ, ଧ ଏଇଟା। ସିଏ ତତେ ତୋ କତିରୁ ନେଇଗଲା ନା କଣ?
ହଁ ବା, ନେଇଗଲା। ଧୁଆ ଯାଇକି ମୋର ଧୋଇଦିଅ।
ଆମ ନାଁ ଦେଖିଦେବେ। ମୋର ଏନ୍ଟା ରହିବ ଏ ପରେ।
ନା, ଆମର କ'ଣ ବେବି କ'ଣ? ହଁ ବି।
ଏ ଏଇଟା ଦେଖେଇବା କଥା ନୁହେଁ।
ତୋର ହେଉଛି କ'ଣ ତ? ତୋର କେତେ?
218।
ଆଉ ଏଇଟା ହେଉଛି ଆମର +3 third Year.
Third year.
Guys, ଆମେ ସିନିୟର।
ଫ୍ୟାନ୍ଟା ଏଇପଟରେ, ଏପଟେ ବସିବା। ଏଇପଟଟା ଏପଟକୁ ଦେଇଦେବା। ଏପଟକୁ ଦେଇଦେ ଦିଟା ସାରା। यहाँ पे कोई पानी डाल दिया। ଛି।
ଗାଇସ୍,
ପୁଣି ଆଉ ତମେ ସାତୁ ଗୁରୁ ବୁଧବାର ଛୁଟି।
କଣ ପାଇଁ?
ଗଣେଶ ପୂଜା, ନୂଆଖାଇ, ତାପରେ ମୁଁ ଆଉ ଆସିବିନି।
ହଁ, କଣ ପାଇଁ? ମାଉସୀ ଘର।
ଆଁ ହଁ।
ଏଟାର ପାଠ ପଢ଼ିବା ପାଇଁ ଟୋଟାଲି ମନ ନାହିଁ।
ମାଉସୀ ଘର କେତେ ଦିନ ରହିବୁ? ମାଉସୀ ଘର ନୁହେଁ, ଭୁବନେଶ୍ୱର ଯିବି।
ଆରେ ବଢ଼ିଆ ପୁରା। କ'ଣ କ'ଣ ମୁଁ ଏବେ ଏକୁ ସବୁ ପଚାରିବି, କ'ଣ ବୁଲିବୁ, କ'ଣ ପିନ୍ଧିବୁ, କ'ଣ କୋଉଥିରେ ଯିବୁ, ସବୁ ପଚାରିବି।
ତ ମୁଣ୍ଡ କଣ?
ତ ତାପରେ ହେଉଛି କ'ଣ, ଏବେ ଆମେ ଲାଇବ୍ରେରୀରେ ବସିଛୁ। ସେମାନେ ସବୁ ଗଲେ, ଆମ ଡିପାର୍ଟମେଣ୍ଟ ଛୁଆ ଚାରି ପାଞ୍ଚ ଜଣ, ଛଅ ସାତ ଜଣ, ନୂତନ, ଶୁଭଲକ୍ଷ୍ମୀ, କାଜଲ ଆଉ କିଏ, ଆଉ ସ୍ୱପ୍ନା, ଏମାନେ ସବୁ ଗଲେ ବାହାରକୁ। କ'ଣ ତାଙ୍କର କାଜଲର କିଛି କାମ ନାହିଁ, କାଜଲ ଖାଲିଟାରେ ଯାଇଛି ବୁଲିବା ପାଇଁ। ଆମକୁ ଡାକିଲେ, ବାକି ଆମେ ଗଲୁନି। ଆମେ ଟିକେ ଥକି ଯାଉଛୁ।
ଗୁପଚୁପ ଖାଇକି ଆସିଲୁ ଚଲ।
ହଁ, ଯାହାହେଲେ ବି ଥକି ଯାଉଛୁ ସେଇଆ।
ଆମର ଦୁର୍ବଳିଆ ଦେହ।
ଆଉ ଗାଇସ୍, କାଲି ହେଉଛି ରାତିରେ ଏତେ ଜୋରସେ ମୋ ଦେହ ଖରାପ ହେଲା, ସେଥିପାଇଁ ମୋତେ ଟିକେ ଭଲ ଲାଗୁନି। ମୋ ଦେହ ଟିକେ ଖରାପ ଅଛି 10 ଦିନ ହେବ। ତ ସେଥିପାଇଁ ଆମେ ଏଇଠି ବସିଲୁ, ସେମାନେ ଆସନ୍ତୁ, ଆମେ ଯିବୁ ମ୍ୟାମ୍ଙ୍କ ପାଖକୁ ଶାଢ଼ୀ ବିଷୟରେ ଡିସ୍କସନ୍ କରିବା ପାଇଁ। ମ୍ୟାମ୍ଙ୍କ ପାଖରେ କ'ଣ ମୁଁ ନହେଲେ ଯିବିନି, କାହିଁକିନା ମୁଁ କ'ଣ କଥା ହେବି?
ମୁଁ ଏଠି ଏକା ବସିଥିବି ଆଉ। କଣ ପାଇଁ?
ମୁଁ କ'ଣ କଥା ହେବି? ମୁଁ ତ କିଛି କହିବିନି, ମୁଁ ପୁରା ଶାନ୍ତଶିଷ୍ଟ।
ତତେ କହିବେନି କି ତୁ କାହିଁ ଆସିଲୁନି?
ହଉ ତାହେଲେ ଗାଇସ୍, ଆମେ ଏବେ ରହୁଛୁ।
କଲଟା ଷ୍ଟାର୍ଟ କର, ସରି, ବ୍ଲଗଟା ଶୁଣୁ।
କଲ୍ଟା ନିଅ, ତମେ ଧରିକି ତମ ନିଜେ ତମର କୁହ।
ଗାଇସ୍, ଇଏ ମାନେ ଇଏ କହୁଛି କି ମାନେ ହେଲା ମତେ ଛାଡିକି ପଳେଇଥାନ୍ତେ, ମାନେ ମୁଁ
କ'ଣ ତୁ ତ ତୋର ବସରେ ଯିବୁ, ଆମେ ତ ସାଇକେଲରେ
ଗାଇସ୍, ଆମ ଘର ଦୂର, ଇଏ ବସରେ ଯିବ, ତାଙ୍କ ଦୂର।
ହେଲେ ବି ତୁମର ମୋ ସମ୍ପର୍କ ଏଇଆ, ଦୂର ହେଲେ ବି ତମେ ମତେ ଛାଡିକି ଯାଇପାରିବ
ଯିବୁ।
ତମେ ବସରେ ପଳେଇବ, ଆମେ ସାଇକେଲରେ ଯିବୁ।
ସେଇ ବସରେ ଏମିତି ପୁରା ବସିବା ବସରେ ରୁଷିଥାନ୍ତ।
ତ କଣ ହେଲା ସେଇଠୁ? ମୁଁ ରାଗିଥାନ୍ତି, ରୁଷିଥାନ୍ତି, ତାପରେ
ଆମେ ମନେଇ ଦେଇଥାନ୍ତୁ।
କଣ ତୁମେ ରୁଷିଲେ ଲାଗୁଛ ଭଲ, ଆଉ ଟିକେ ରୁଷ।
ମୁଁ ଆହୁରି ରୁଷିବି, ମୁଁ ସତ ତ ମାନିବିନି।
ଏଇଟା ମୁଁ ଏଇ 2-3 ଦିନ ପୂର୍ବରୁ ଜଣଙ୍କ ପାଖରୁ ଶୁଣିଥିଲି, ସେଥିପାଇଁ ଏଇଠି ମାରିଦେଲି।
ଏଇରା ଖାଲି କୁଆଡୁ ଗୀତ ଆଣୁଛନ୍ତି, ମୁଁ ଖାଲି ସେୟା ଭାବୁଛି।
ନା ନା, ମୁଁ ଏଇଟା ଶୁଣିଥିଲି ବୋଲି ମୋର ମନେ ଥିଲା। ତ କଣ ତମେ ରାଗିଲେ ଲାଗୁଛ।
ତମେ ରାଗିଲେ ରୁଷିଲେ, ତମେ ରାଗିଲେ ରୁଷିଲେ ହସିଲେ କାନ୍ଦିଲେ ସବୁଠି ଲାଗୁଛ ଭଲ, ତୁମେ ରାଗିଲେ ଲାଗୁଛ ଭଲ।
ହଁ, ଏଟା ମୁଁ ଜାଣିନି କି? ମା, କିଏ ଆମ ସାଇକେଲକୁ ଏମିତି କରୁଛି?
କିଏ ସିଏ?
ଏଇ ଏ ଦୁଷ୍ଟ
ମୋ ସାଇକେଲ ଯିଏ ପକେଇଥିବ
ଇଏ କଣ ଗୋଇଠାଟା ଆସିକି ମାଇଲା? ଗୋଇଠା ମାରିପାରିବି କଣ ହେଇଛି ଧନର? ଏମିତି ଏମିତି କଲି, ଗୋଇଠା ମାରିଛି।
ମୋ ସାଇକେଲଟା ପକେଇ ଦଉଛନ୍ତି, କି ଜାଣିପାରୁନାହାନ୍ତି ମୁଁ ସିନିୟର ବୋଲି? ନା ଜାଣିପାରୁନାହାନ୍ତି ମୁଁ ସିନିୟର?
ହଁ।
କଲେଜର ସିନିୟରଙ୍କ ସାଇକେଲକୁ ମାରିଲେ ଗୋଇଠା।
ହଁ, ସାଇକେଲଟାକୁ ପକେଇ ଦେଇଛନ୍ତି ଅଧା।
କି କୋଉ ପ୍ରକାର ପରିଣାମଟା ମିଳେ, ଭୁଲ ସେ ବି ଦୁଶ୍ମନ ପଙ୍ଗା ନବ।
ଜାଣିନ। ଆରେ ଆମେ ବହୁତ ଫ୍ରେଣ୍ଡଲି, ଆମେ ବହୁତ ଭଲ।
ତା ଆମେ କାହା ସାଇକେଲକୁ ଏମିତି କରୁନୁ, ଆମେ ଠିକ ସେ ନେଇକି ରଖିକି ଇଏ କରୁ।
ହଁ, ଆମେ ଠିକ ସେ ନେଇକି ରଖୁ, କିନ୍ତୁ ଆମ ସାଇକେଲ ପକେଇଦେଲେ कोई बात
ଆମ ସାଇକେଲକୁ ଏମିତି କରିକି ପଳେଇଛନ୍ତି।
ସ୍କୁଲ ବେଳେ ଆଗରୁ ଏମିତି ସାଇକେଲ ସବୁ ରଖିଦିଏ, ମାନେ ସଜା ହେଇକି ଗୋଟେ ସାଇକେଲ ପଡେ, ଧରା ଦେଇ ପଡିବ।
नहीं। ହଁ, ଆମେ ଆଜି ଆସିଲୁ ଏଇଠି, ଆଗେ ସାଇକେଲ ସଜାଡ଼ିଲୁ, ତାପରେ ଗଲୁ।
ହଁ,
ଆଗେ କଲେଜକୁ ଆସିବ ଆଗେ।
ଶିଖ, ସେଥିପାଇଁ ତ ଆମେ ସିନିୟର।
ଶିଖ। ୟେସ୍।
ଶିଖ, ଓକେ, କାମରେ ଲଗାଅ। ରାଗିଛି ଏମାନଙ୍କ ଉପରେ ବେଶୀ କରି, ୟା ଉପରେ। ମତେ କହିଲା ପଳେଇଥାନ୍ତି।
ମୁଁ ଆଜି ସମସ୍ତଙ୍କୁ ଗୋଟେ ଗୋଟେ କିସ୍ କରିଦେଇଛି।
ମତେ ତ କରିନ କେତେବେଳେ?
ୟାକୁ ଗୋଟେ ତାକୁ କରିଛି। ତୁମକୁ ଯେତେବେଳେ ଲାଗିଥିଲା ଯେତେବେଳେ।
କେତେ ନବୁ କି?
ନା,
କେତେ ନବୁ?
ଆସ ଆସ, କିଏ ଲୋକ ଦେଖୁନାହାନ୍ତି ତ, ଆସ।
ମତେ ଦେଇଛ।
ଆରେ ଦେଖ କଣ ହେଇଗଲା, କେସ୍ ଦେଲ।
ଲୋକ ଦେଖୁନାହାନ୍ତି, ଲୋକ ପୁଣି।
ଆମେ ବି ତମକୁ କରିଦଉଛୁ।
ମୋ ମୁହଁଟା ଦିଶୁନି ନା କଣ?
ହଉ।
ଥାଉ।
ଗାଇସ୍, ପୁରା ଖୁସି ଖୁସି ମୋମେଣ୍ଟ।
ଗାଇସ୍, ତ ଏବେ ମୁଁ କଲେଜରୁ ଆସିକି ପଳେଇ ଆସିଛି ଆଉ ଏମାନଙ୍କ ପାଇଁ ପାର୍ସଲ ଆଣିବାର ଥିଲା, କୁନୁ ଭାଇ ଆଉ ମୋ ଭଉଣୀ ପାଇଁ। ବାକି ସେ ଦୋକାନରେ ଆଳୁ ସରିଯାଇଥିଲା, ଭାଗ୍ୟରେ ନାହିଁ ଅଦ ଛାଉଡ଼ା। ତ ଚାଲନ୍ତୁ, କୁନୁ ଭାଇକୁ ଆମେ ଛାଡ଼ିଦେବା। ଗାଇସ୍, ଏଠି କୁନୁ ଭାଇ। ମୁଁ ତଳକୁ ଯାଉନି କାହିଁକିନା ମୁଁ ଖାଲି ପାଦ ହେଇଛି।
ବୋତଲ ବୋହିକି ନେଲୁ?
ନା, ଏଠି କୁନୁ ଭାଇ ଯାଉଛି ଆଉ ସେପଟେ ଗୁଡୁ ନାନା ଅଛନ୍ତି। କୁନୁ ଭାଇ ପଳାଉଛି। ସେଇଟା ସେଟା ସିଏ ପକେଇ ଦେଇଥିଲା ବୋଲି ସାଇଜ କଲା। କୋଉଟା? ଏଇଟା। ଆଉ ଗାଇସ୍, କୁନୁ ଭାଇ, ସରି, ଗୁଡୁ ନାନା ସେଇଠି ଅଛନ୍ତି। ସେ ଖୋଲା ଦେହରେ ଅଛନ୍ତି, ସେ ଲୁଚି ଗଲେଣି। ବାଏ। କୋଉଟା? ନା ନା, ମୁଁ କରିନଥିଲି, ଏଇ କରିଥିଲା।
ନା, ମୁଁ ସେଟା ଏଡିଟ୍ କରିନି ଯାଏ।
ହଉ, ତାହେଲେ ଯାଉଛି। ଗାଇସ୍, ତ ମୁଁ କଲେଜରୁ ଆସିକି ତ ଆପଣମାନେ ଜାଣିଥିବେ, ମୋତେ ମାନେ ଭଲ ଲାଗୁନି, ସେଥିପାଇଁ ମୁଁ ଆସିକି ଟିକେ ରେଷ୍ଟ ନେଉଥିଲି। ଖାଇ ବି ସାରିଛି। ତ ଏବେ ହେଉଛି ମାମା ବାପା ବାହାରକୁ ଗଲେ, ତ ମୋତେ ମାନେ ରେଷ୍ଟ ନେଉଥିଲି, ମାନେ ମୁଁ ଶୋଇନଥିଲି, ଫୋନ୍ ହିଁ ଦେଖୁଥିଲି। ତ ମାମା ବାପା ବାହାରକୁ ଗଲେ, କ'ଣ ଆସିବ ଆମର ଝରକାରେ ଲଗା ହେବା ପାଇଁ, ତ ସେଇଟା ଆଣିବା ପାଇଁ କ'ଣ ବୁଝାବୁଝି କରିବା ପାଇଁ, ପେମେଣ୍ଟ କରିବା ପାଇଁ ଯାଇଛନ୍ତି। ତ ମୋତେ ମାମା ଟିକେ ଉଠେଇଦେଲା, ତ ମୁଁ ଏବେ ଉଠିଯାଇଛି। ଆଉ ବାପା ମାମା ଯାଇଛନ୍ତି, ତ ଆସିଲା ପରେ ଆଜି ଲଗା ହେବ କି ଲଗା ହେବ ମୁଁ ଜାଣିନି, ବାକି ଦେଖାଯାଉ କ'ଣ ହେଉଛି। ମାମା ବାପା ଆସନ୍ତୁ, କ'ଣ ସବୁ ଝରକା ପାଇଁ ଆସିଲା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଫୋନ୍ ଦେଖୁଛି, ମୋ ଭଉଣୀ ଫୋନ୍ ହିଁ ଦେଖୁଛି। ଭଉଣୀ ଫୋନ୍ ମାନେ ମାମା ଫୋନ୍, ମାମା ଫୋନ୍ ଦେଖୁଛି। ଆପଣମାନଙ୍କ ସହିତ କଥା ହେବି। ଯେତେବେଳେ ମାମା ବାପା ଆସିବେ, କିଛି ଜିନିଷ ମାନେ କ'ଣ ଧରିକି ଆସିଥିବେ, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି। ତ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ। ଗାଇସ୍, ତ ଏଇଠି ଆମର ମୁଁ ଲାଇଟ୍ଟା ଲଗେଇଦିଏ। ତ ଗାଇସ୍, ଏଇଠି ଆମର ଦେଖିପାରୁଥିବେ, ଏଇ ଟାଇପ୍ର ଆସିଛି ଲଗା ହେବା ପାଇଁ ଝରକାରେ। ଆଉ ଏଇଟା କ'ଣ ପାଇଁ ଆସିଛି ମୁଁ ଜାଣିନି ଠିକ୍ରେ, କେଉଁଠି ଲଗା ହେବ ମୁଁ ଜାଣିନି। ଏଇଟା ବି ବାକି ଝରକାରେ ଲଗା ହେବ, ପାଞ୍ଚଟା ଝରକା, ପାଞ୍ଚଟା ଝରକାରେ ଲଗା ହେବ। ସେଗୁଡ଼ା ଆଜି ବୋଧେ ଲଗା ହେବନି, ଲଗା ହେବ। ଆଉ ଗୋଟେ ବି ଜିନିଷ ଅଣା ହେଇଛି, ଦେଖାଉଛି ଆପଣମାନଙ୍କୁ। ଏଇଠି ଗୋଟେ ଚେୟାର ଅଣା ହେଇଛି। ଏଇଟା ଆମର ପୂର୍ବରୁ ଥିଲା, ବାକି ଏଇଟା ନୂଆ ଆଜି ଅଣା ହେଇଛି। ମୁଁ କିଛି ପ୍ଲାନିଂ ନଥିଲା ଆଣିବାର, ବାକି ଅଣା ହେଇଛି। ମା, ତୁ ଏଠୁ ଯା, ଗେଟ୍ ଆଉଟ୍। ଗାଇସ୍, ତ ଯେମିତିକି ଦେଖେଇଲେ ଆପଣମାନଙ୍କୁ, ସେଠି ଗ୍ରିଲ୍ ଆସିଛି ଲଗେଇବା ହେବା ପାଇଁ, ମାନେ ଝରକାରେ। ଆଉ ଗୋଟେ ଚେୟାର ଅଣା ହେଇଛି। ଆଉ ବାପା ମା ଆସିକି ଏଗୁଡ଼ା ସବୁ ରଖିକି, ମାନେ ଏଗୁଡ଼ା ତ ବାପା ମା କ'ଣ ସ୍କୁଟିରେ ଆଣିପାରିବେନି, ସେଥିପାଇଁ ଗାଡ଼ିରେ ଆଣିଥିଲେ। କେଉଁଟାରେ ଆଣିଥିଲେ ମୁଁ ଜାଣିନି। ମୁଁ ରୁମ୍ରେ ଶୋଇଥିଲି, ଶୋଇଥିଲି ମାନେ ଗୋଟେ ମୁଭି ଦେଖୁଥିଲି, ତ ପୁରା ଅନ୍ଧାର କରିକି କବାଟ ଦେଇକି ମୁଁ ମୋର ଫିଲ୍ମ ଦେଖୁଥିଲି। ବାପା ମା ଆସିକି ପୁଣି ଏବେ ଯାଇଛନ୍ତି କ'ଣ ସବୁ କଲର୍ ଆଣିବା ପାଇଁ, କିଛି କଲର୍ ଲଗାହେବ। ସେ ଯେଉଁ କ'ଣ ସେ ଗ୍ରିଲ୍ ଯେଉଁ ଅଣା ହେଇଛି, ସେଥିରେ କିଛି କଲର୍ ଦିଆହେବ। ଆଉ ମୁଁ ମାମାକୁ କହିଛି ଗୋଟେ ବ୍ଲାକ୍ କଲର୍ ଆଣିବା ପାଇଁ, ତ ବ୍ଲାକ୍ କଲର୍ କ'ଣ ହେବ ସେ। ଗାଇସ୍, ତ ଏଇଠି ଆମର କ'ଣ ଏଇଟା ବରା, ସିଙ୍ଗଡ଼ା, ଆଳୁ କଷା, ଆଉ ଅଳ୍ପ ଆମେ ରଖିଦେଇଛୁ। ଗାଇସ୍, କାଲିକା ଭ୍ଲଗ୍କୁ ମୁଁ ମାନେ କ'ଣ ଏଣ୍ଡ ବି କରିବା ପାଇଁ ଭୁଲି ଯାଇଥିଲି, ନା ହିଁ ମୁଁ ଭ୍ଲଗ୍ ବନେଇଥିଲି ଆଉ କିଛି। ତ ଯାହା ବି ସବୁ ଯେତିକି ଆମର କଲର୍ ଦିଆ ହେଉଥିଲା ସେ ଯେଉଁ ଗ୍ରିଲ୍ରେ, ମାନେ ଝରକାରେ ଯେଉଁଟା ଲାଗିବ, ସେଇଟା ସବୁ କଲର୍ ଦିଆ ହେଉଥିଲା। ତ ତିନିଟା କଲର୍ ଦିଆ ସାରିଛି। ତ ଆଜି ସେଥିପାଇଁ ଝରକା ଲଗା ହେବା କ'ଣ ମିସ୍ତ୍ରୀଙ୍କୁ ଆଜି ଡକାଯିବନି, କାଲି ଆସିବେ ସେମାନେ ଲଗେଇବା ପାଇଁ, କାହିଁକିନା ଆଜି କଲର୍ କରିବା କମ୍ପ୍ଲିଟ୍ ହେଇନି। ଆଉ ମୁଁ ମାମାକୁ କହିଥିଲି ଗୋଟେ କଲର୍ ଆଣିବା ପାଇଁ। ଝରକାରେ ଆମର ଲଗା ହେଉଛି କେଉଁ କଲର୍, କେଉଁ କଲର୍ ସେଟା, କେଉଁ କଲର୍ କ'ଣ ସେଟା ମୁଁ ଜାଣିନି ଗାଇସ୍। ମୁଁ ଦେଖେଇଦେବି ଆପଣମାନଙ୍କୁ, ଯଦି ଆପଣମାନେ ଜାଣିଥିବେ କମେଣ୍ଟ କରି କହିଦେବେ। ମୁଁ ଜାଣିଛି, ବାକି ମାନେ କହିପାରୁନି, ମାନେ ଏମିତି ଗୋଟେ ଗୋଟେ କଥା ଥାଏ ନା, ମନେ ପଡ଼େନି, ସେଇ ଟାଇପ୍ର। ତ ମୁଁ ମାମାକୁ କହିଥିଲି ଗୋଟେ ବ୍ଲାକ୍ କଲର୍ ଆଣିବା ପାଇଁ, କାହିଁକିନା ସେମାନେ କଲର୍ ଆଣିବା ପାଇଁ ଯାଇଥିଲେ ବାପା ଆଉ ମାମା। ମାମାକୁ କହିଥିଲି ଗୋଟେ କଲର୍ ଆଣିବା ପାଇଁ ବ୍ଲାକ୍ କଲର୍, ମାନେ ଦେଖାଉଛି ଆପଣମାନଙ୍କୁ। ତ ମୁଁ ମାମାକୁ କହିଥିଲି ବ୍ଲାକ୍ କଲର୍ ଆଣିବା ପାଇଁ, ସିଏ ଆଣିଛି ମୋ ପାଇଁ ଏଇ କଲର୍ଟା। ତ ଏଇଟା ମୁଁ କ'ଣ କରିବି? ଏଇଟା ହେଉଛି କେଉଁ କଲର୍ ଲେଖା ହେଇଛି? ବ୍ରାଉନ୍।
ବ୍ଲାକ୍ ଆଉ ବ୍ରାଉନ୍ ଭିତରେ ବହୁତ ତଫାତ ଅଛି। ତ ମୁଁ ସେଥିପାଇଁ କହିଲି କି ମୁଁ ତୋତେ କହିଲି ବ୍ଲାକ୍ ଆଣିବା ପାଇଁ, ତୁ ଏଇଟା ନେଇକି ଫେରେଇ ଦେ। ବାବା ସିଧା କହିଲା, ଆଉ ରଖିଦିଅ, ନ କର କିଛି। ଆକ୍ଚୁଆଲି ବ୍ଲାକ୍ କଲର୍ ମୋର ଦରକାର ଥିଲା, ବାକି ସେ ତ ଧରିକି ପଳେଇ ଆସିଛି ବ୍ରାଉନ୍ କଲର୍। ମୁଁ ଏଇଟା ବି କ'ଣ କରିପାରିବି? ସେଥିପାଇଁ ମୁଁ କହିଛି ଏଇଟା ଫେରେଇକି ଆଉ ଆଣିବା ପାଇଁ। ବାପା କିନ୍ତୁ ଫେରେଇକି ଆଣିବେନି, ମୁଁ ଜାଣିଛି, ଖାଲିଟାରେ ନଷ୍ଟ ହେଲା। ଦେଖାଯାଉ କ'ଣ ହେଉଛି। କିନ୍ତୁ ବ୍ରାଉନ୍ କଲର୍ ମୁଁ ଜମା ବି ୟୁଜ୍ କରିବିନି, ମୁଁ ବ୍ଲାକ୍ କଲର୍ ୟୁଜ୍ କରିବି ମାନେ କରିବି। ତ ଦେଖାଯାଉ କ'ଣ କେମିତି ହେଉଛି। ଏବେ ତ ହେଉଛି କ'ଣ, ଆଜି ହେଉଛି ସକାଳ ହେଇଗଲାଣି। କାଲିକା ଭ୍ଲଗ୍ ମୁଁ ଏଣ୍ଡ କରିନଥିଲି ଯେହେତୁ, ଭାବିଲି ଆଜି ଏଣ୍ଡ କରିଦେବି। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେବା। ନେକ୍ସଟ ଭିଡ଼ିଓ ମାନେ ଆଜିକା ଭିଡ଼ିଓ ଆପଣମାନେ ନେକ୍ସଟ ଭ୍ଲଗ୍ରେ ଦେଖିବା ପାଇଁ ପାଇବେ। ଆଜି ମୁଁ କଲେଜ ପାଇଁ ବହୁତ ଲେଟ୍ ହେଇଗଲିଣି, କାହିଁକିନା ଆମର କଲେଜରେ 10ଟା ବେଳେ ଥିଲା କ'ଣ, ଯେହେତୁ welcome ହେବ, ଡେକୋରେସନ୍ କାର୍ଯ୍ୟ ତ ଆମର ହିଁ ଅଛି, କାହିଁକିନା ଆମେ ଯେହେତୁ ସିନିୟର ହେଇଗଲୁଣି। ନା, ମୁଁ ବାହାରିକି ଖାଇବି। ତ ଡେକୋରେସନ୍ ସବୁ କରିବୁ, ତ ସେଥିପାଇଁ 10ଟା ବେଳେ ଆମକୁ କହିଥିଲେ କି ଆସିବା ପାଇଁ, କିନ୍ତୁ ମୁଁ ଉଠିଲି 9:30ରେ। ମାନେ କାଜଲ ମୋତେ କଲ୍ କରିକି ଉଠେଇଲା। ମୁଁ ଭୁଲି ବି ଯାଇଥିଲି କି 10ଟା ବେଳେ ହଁ ଆମର ଯିବାର ବି ଅଛି। ଏଇ ଏଟା ଗୋଟେ କଙ୍କିଟେ କୁଆଡ଼େ ପଶିଗଲାଣି। କ'ଣ ଆମ ଘରେ ସବୁ ପଶି ଯାଉଛନ୍ତି। ଏଇ ଯା ବାହାରୁ। ଗଲା ବେଟା, ପଳେଇଲା। ତ ଗାଇସ୍, ମୁଁ ସେୟା ହିଁ କହୁଥିଲି କି 10ଟା ବେଳେ ଆମର ଯିବାର ଥିଲା, ବାକି ମୁଁ ଉଠିଲି ଲେଟ୍ ଯେହେତୁ ମୁଁ ଏବେ ଯାଏ ବାହାରିନି। ଆଉ ମୋ ଭଉଣୀ ସାଇକେଲ ଧରିକି ପଳେଇଛି, ତ ମୁଁ କାହା ସହିତ ଯିବି ସେଟା ହିଁ ଭାବି ହେଉଛି। ଦେଖିବା କାହାକୁ ଗୋଟେ କହିବା କି ନେଇଯିବ। ବାପାଙ୍କ ସହିତ ଯିବି ବୋଲି ଭାବିଥିଲି, କିନ୍ତୁ ବାପା ଏବେ ବାପାଙ୍କର ସ୍କୁଲ ପାଇଁ ଲେଟ୍ ହେଉଛି, ସିଏ ପୁରା ତରତରରେ ବାହାରୁଛନ୍ତି, ସିଏ ମୋତେ ନେଇକି ଛାଡ଼ିବେନି ମୁଁ ଜାଣିଛି। ଦେଖାଯାଉ କ'ଣ ହେଉଛି। ରିଷି ଭାଇକୁ ନହେଲେ କହିବି, ନହେଲେ କ'ଣ କରିବି ଦେଖାଯାଉ, ସେଇଟା ଆପଣମାନେ ନେକ୍ସଟ ଭ୍ଲଗ୍ରେ ଜାଣିବେ। ତ ଚାଲନ୍ତୁ, ଏଇ ଭ୍ଲଗ୍କୁ ଏଇଠି ଆମେ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।